ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଠାକୁର ଏମିତି ମୋତେ ଦୁଃଖ ଦେଇ ଦେଇଛନ୍ତି, କୁହନ୍ତୁନି। ମୁଁ ଗୋଟେ ପୁଅ ଜନ୍ମ କରିଥିଲି, ସିଏ ମୋତେ ଦୁଃଖ ଦେଉଛି ଆଜ୍ଞା। ଦୁଃଖ ବୋଲିକି ଏଭଳି ଦୁଃଖ ଯେ ମୁଁ ଆଜ୍ଞା ବାହାରେ ବୁଲୁଛି, ମୋତେ ବାହାର କରିଦେଇଛି ଘରୁ। କାହିଁକି ବାହାର କରିଛି ଆଜ୍ଞା ଜାଣିଛନ୍ତି? ତା ସ୍ତ୍ରୀ ପିଲା ଛୁଆ ସକାଶେ। ଏ ତ ବହୁତ ବଡ଼ ଦୁଃଖ କଥା। ଆମ ପାଖରେ ତ ପଇସା ନାହିଁ, କ'ଣ କରିବୁ? ଚାଲି ଚାଲି ଯାଉଛୁ କେମିତି ବାଟରେ, ଯିଏ ଯାହା ଦବ ଖାଉଛୁ, ଯାଇ କଟକରେ ପହଞ୍ଚୁ।
ମୁଁ ଏମିତି ଗୋଟେ ପୁଅ ପାଇଛି ଯିଏ ମୋତେ ଦୁଃଖ ଦେଉଛି। ମୋ ପୁଅ ମୋତେ ଘରୁ ବାହାର କରିଦେଇଛି। ମୋ ପୁଅ ମୋତେ ଧମକ ଦେଲା, ମୋ ସ୍ତ୍ରୀ ଓ ପିଲାକୁ ଘରକୁ ଆଣ, ନହେଲେ ଘରୁ ବାହାରି ଯାଅ। ଏ ହେଉଛି ଗୋଟିଏ ବାପାର କୋହଭରା କଣ୍ଠର କଥା।
ପିଲା ଛୁଆଙ୍କୁ ଆଣିକି ତୁ ଦେ, ଘରେ ରହିବୁ, ନହେଲେ ନାହିଁ ଘରୁ ତୋତେ ବାହାର କରିବି। ହଣା ମରା ସବୁ ପ୍ରକାରର ଆଜ୍ଞା ମୋତେ ଇଏ କରି ଘରୁ ତଟିଆ ମାରି ବିଦା କରିଦେଲା। କହିଲା, ତୁ ଏଠି ରହିପାରିବୁ ନାହିଁ, ମୋ ସ୍ତ୍ରୀ ପିଲା ଛୁଆକୁ ଆଣିକି ଦେଲେ ତାହେଲେ ଏ ଘରେ ରହିବୁ, ନହେଲେ ନାହିଁ ତୁ ଆଜିଠାରୁ ଯା। ମୋତେ ମୋ ସ୍ତ୍ରୀ ହେଉଛି ପାଗଳ ଲୋକ, ମେଣ୍ଟାଲ। ମୁଁ ବି ବିମକ୍ଷମ, ଚାଲିପାରୁନି, କାମ କରିପାରୁନି, ବହୁତ କଷ୍ଟ ହେଉଛି। କିନ୍ତୁ ଦୁଇ ଜଣ ଯାକ ଆମେ ଆସି ବୁଲି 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 ମାଗି ମୁଗି ଖାଇ ରହିଛୁ ଆଜିକି ଶନିବାର ଦିନଠାରୁ ଆଜି ପର୍ଯ୍ୟନ୍ତ।
ବାପା ମା ପୁଅଟିଏ ପାଇଁ କାହିଁ କେତେ ଓଷା ବ୍ରତ କରି ଜନ୍ମ ଦେଇଥାନ୍ତି। ପୁଅ ବଡ଼ ହେବ, ଆମ ବୃଦ୍ଧାବସ୍ଥାରେ ଆମର ସେବା କରିବ ଓ ଆମ ପାଖେ ଛାଇ ହୋଇ ରହିବ। କିନ୍ତୁ ଆଜିର ଦିନରେ ବାପା ମାଙ୍କର ସବୁ କଷ୍ଟ ଓ ଦୁଃଖକୁ ଭୁଲି ଯାଉଛନ୍ତି ଲକ୍ଷେ ଶିବ ପୂଜା କରି ବାପା ମା ଜନ୍ମ ଦେଇଥିବା ପୁଅଟି। ଆଜିର ଏ ସ୍ୱାର୍ଥପର ସମାଜରେ ପୁଅ ବି ଭୁଲି ଯାଉଛି ବାପା ମାର କଷ୍ଟ। କେଉଁଠି ବାପା ମାକୁ ଖାଇବାକୁ ନ ଦେଇ ପୁଅ ଘରୁ ବାହାର କରିଦେଉଛି ତ ଆଉ କେଉଁଠି ନିଜ ସ୍ତ୍ରୀ କଥାରେ ପଡ଼ି ବାପା ମାଙ୍କୁ ମାରିବାକୁ ପଛଉ ନାହିଁ ପୁଅ। ଏଭଳି ଅନେକ ଘଟଣା ଆପଣମାନେ ଜାଣିଥିବେ ଏବଂ ଦେଖି ମଧ୍ୟ ଥିବେ। ତେବେ ଏଭଳି ଦୃଶ୍ୟ ଏବେ ପୁଣି ସାମ୍ନାକୁ ଆସିଛି। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଡିଙ୍ଗେଶ୍ୱର ଗାଁର କୈଳାସ ଚନ୍ଦ୍ର ସାମଲ ଓ କିରଣବାଳା ସାମଲ। ଗତ 2 ତାରିଖ ଦିନ ତାଙ୍କ ପୁଅ ସୁବ୍ରତ ସାମଲ ବାପା ମାଙ୍କୁ ଘରେ ମାଡ଼ ମାରିବା ସହ ଘରୁ ବାହାର କରିଦେଇଛି। ଆଉ ବାହାର କରିବା ସମୟରେ ପୁଅ କହିଥିଲା କି ଆଉ ଯଦି ଘରକୁ ଆସ, ତୁମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି। ସେଦିନଠାରୁ ଭୟରେ ବାପା ମା ଜୀବନ ବିକଳରେ ପୁଅର ଖୁସି ପାଇଁ ଏବେ ବାହାରେ ବୁଲୁଛନ୍ତି ଆଉ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ଆଉ ମାଗି ଯାଚି ଖାଉଛନ୍ତି। କେତେବେଳେ ମନ୍ଦିରରେ ତ ଆଉ କେତେବେଳେ କାହା ଘର ପିଣ୍ଡାରେ ରାତ୍ରି ଯାପନ କରୁଛନ୍ତି ଏହି ବୃଦ୍ଧ ଦମ୍ପତି। ତେବେ ପୁଅ ଏମିତି କାହିଁକି କଲା ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ପୁଲିସ ବାଲା ପାଖକୁ ଗଲି, ସରପଞ୍ଚ ପାଖକୁ ଗଲି। ସରପଞ୍ଚ କହିଲେ କି ବୁଝିବା ବୁଝିବା ବୋଲି କହି କହିଲେ, ତମେ ଗୋଟେ କାମ କର, ଯଦି ସେ ତମକୁ ବାହାର କରିଦେଇଛି, ତମେ ରୁହ ଏଠି, ମୁଁ ଗୋଟେ ମଣ୍ଡପ ଅଛି, ସେ ମଣ୍ଡପରେ ତମେ ରହିଯିବ। ମେଡ଼ିସିନ ନାହିଁ ତାଙ୍କର, ମେଡ଼ିକାଲ ଯିବାକୁ ପଡ଼ିବ। ତେଣୁକରି ସାଇକେଲରେ ତାଙ୍କୁ ନେଇକି ଯାଉଛି କଟକ ମେଡ଼ିକାଲ ଯାକେ ମେଡ଼ିସିନ ଆଣିବା ପାଇଁ। ତେଣୁ କରିକି କ'ଣ କରାଯିବ ପ୍ରଭୁ, ମୋ ପାଖରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ମେଡ଼ିସିନ ଆଣିବି। ତେଣୁକରି ତାଙ୍କୁ ନେଇକି ଯିବି, ନେଇକି ଆସିବି, କାହିଁକିନା ଆମେ ତ ଦୁଇ ଜଣ ଯାକ ଦଦରା ଲୋକ, ଆମ ପାଖରେ ପଇସା ପତ୍ର କିଛି ବି ନାହିଁ।
ପୁଅ ସୁବ୍ରତ ଆଜକୁ ପ୍ରାୟ 7 ବର୍ଷ ତଳେ ବିବାହ କରିଥିଲେ। ହେଲେ ତାଙ୍କ ସ୍ତ୍ରୀ ଏବେ ତାଙ୍କ ପାଖରେ ରହୁନାହାନ୍ତି। ସେ ତାଙ୍କ 5 ବର୍ଷର ଝିଅକୁ ଧରି ଏବେ ନିଜ ବାପ ଘରେ ରହୁଛନ୍ତି। କାରଣ ସ୍ୱାମୀ ସୁବ୍ରତ ସବୁ ସମୟରେ ସ୍ତ୍ରୀକୁ ମାଡ଼ ମାରୁଥିଲେ। ଫଳରେ ନିଜକୁ ଅସୁରକ୍ଷିତ ମନେକରି ବାପ ଘରକୁ ଚାଲିଗଲେ ସ୍ତ୍ରୀ। ଆଉ ନିଜ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ବାପା ମାଙ୍କୁ ବାଧ୍ୟ କରି ନିଜ ଶ୍ୱଶୁର ଘରକୁ ପଠାଇଥିଲା ପୁଅ। ହେଲେ ସ୍ୱାମୀର ଏହି ଗୁଣ୍ଡାଗିରିରେ ସ୍ତ୍ରୀ ଏବଂ ତାଙ୍କ ବାପଘର ଲୋକେ ଝିଅକୁ ଆଉ ଛାଡ଼ି ନଥିଲେ। ତେଣୁ ବାପା ମା ବୋହୂକୁ ଘରକୁ ଫେରାଇ ନ ଆଣିବାରୁ ଏଥିରେ ପୁଅ ସୁବ୍ରତ ରାଗିଯାଇ ବାପା ମାଙ୍କୁ ମାଡ଼ ମାରିଥିଲେ ଓ ଘରୁ ବିଦା କରିଦେଇଥିଲେ। ତେବେ ଏନେଇ କୈଳାସ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ଏହି ବୃଦ୍ଧ ଦମ୍ପତି।
କ'ଣ କରିବୁ? ସେ ତ ଦଣ୍ଡ ଦେଲା ଆମକୁ, ପୁଣି ଲୁଚି ଲୁଚି ବୁଲୁଛି ମାରିବ ବୋଲି, ଆମେ ଲୁଚି ଲୁଚିକି ବି ଯାଉଛୁ।
ଆଉ ଆପଣମାନେ ଆମକୁ ଟିକେ କ୍ଷମା କରନ୍ତୁ, କେମିତି ସମାଧାନ ଟିକେ କରିଦିଅନ୍ତୁ ପ୍ରଭୁ।
6-7 ଦିନ ହେବ ତାଙ୍କ ପୁଅ ତାଙ୍କୁ ଘରୁ ବାଡ଼େଇ ବାହାର କରିଦେଇଛି ଏବଂ ସେ ମନ୍ଦିରରେ ବର୍ତ୍ତମାନ ଆଶ୍ରିତ ଅଛନ୍ତି। କେଉଁଠି ରହିବାକୁ ତାଙ୍କ ପାଖରେ କିଛି ସୁଯୋଗ ନାହିଁ। ତେଣୁ ଏ ଗୋଟେ ଅତି ନିନ୍ଦନୀୟ ଘଟଣା। ପ୍ରଶାସନକୁ ଏ କଥା ନିବେଦନ କରୁଛୁ ଯେ ଆଙ୍କୁ ଯଥାର୍ଥ ନ୍ୟାୟ ପ୍ରଦାନ କରାହେଉ ଏବଂ ସେମାନେ କେମିତି ତାଙ୍କ ଘରୁ ଫେରି ପାଇବେ ଓ ଉପଯୁକ୍ତ ସମ୍ମାନ ତାଙ୍କ ପରିବାରରେ ପାଇବେ, ସେ କଥାକୁ ପ୍ରଶାସନ ଗୁରୁତ୍ୱର ସହିତ ବିଚାରକୁ ନିଅନ୍ତୁ। ଏ କଥା ଆମେ ଗଣମାଧ୍ୟମ ବାଟରେ ପ୍ରଶାସନକୁ ନିବେଦନ କରୁଅଛୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।